କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଚୁଟିଆପଶି ଗ୍ରାମ ମୁଣ୍ଡରେ ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରିଥିଲେ ଗାଁ ମାଟିର ବରପୁତ୍ରର ମର ଶରୀର ଦେଖିବାକୁ। କୋରାପୁଟ ସୁଙ୍କି ଘାଟି ବିସ୍ଫୋରଣରେ ଶହୀଦ ହୋଇଥିବା ସଞ୍ଜୟଙ୍କ ପାର୍ଥିବ ଶରୀର ଗାଁ ମୁଣ୍ଡରେ ପହଞ୍ଚିବା ବେଳେ କ୍ରନ୍ଦନ ସହ ବୀର ଶହୀଦ ଅମର ରହେ ସ୍ୱରରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଏହି ବରପୁତ୍ରର ଶେଷ ଦର୍ଶନ ପରେ ଯବାନଙ୍କ ମରଶରୀରକୁ ଶୋଭାଯାତ୍ରାରେ ଗାଁ ମଶାଣିକୁ ନିଆଯାଇଥିଲା। ହଜାର ହଜାର ଲୋକଙ୍କ ସହ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଓ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ସମ୍ମାନ ଜଣାଇଥିଲେ। ତେବେ ମାଓବାଦୀଙ୍କୁ ଦମନ କରିବାରେ ସରକାର ନେଉଥିବା ପଦକ୍ଷେପ ଉପରେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ମାଓ ଦମନ ପାଇଁ କୋଟି କୋଟି ବ୍ୟୟ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ ପଦକ୍ଷେପ ଲୋକଲୋଚନକୁ ଆସିନଥିବା ସହ କେବଳ ନିରୀହ ଗରିବ ପରିବାରର ଯବାନମାନଙ୍କ ଜୀବନ ଯାଉଥିବା ଘଟଣା ଲୋକଙ୍କୁ ମର୍ମାହତ କରିଛି। ସଞ୍ଜୟଙ୍କ ପରିବାରକୁ ତୁରନ୍ତ ସହାୟତା ଓ ଜଣଙ୍କୁ ଚାକିରି ଦେବା ଦାବିରେ ଗ୍ରାମରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଗାଁ ମୁଣ୍ଡରେ ଏକ ଘଣ୍ଟା ପାଇଁ ଶହୀଦଙ୍କ ଶବକୁ ଅଟକ ରଖିଥିଲେ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ 20 ଲକ୍ଷର କ୍ଷତିପୂରଣ ସହ ଜଣଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ମିଳିବା ପରେ ସ୍ଥିତିରେ ସୁଧାର ଆସିବା ସହ ସମ୍ମାନର ସହ ମର ଶରୀରର ଦାହ କରାଯାଇଥିଲା। ତେବେ ମାଓ ଦମନ ପାଇଁ ସରକାରଙ୍କ ପଦକ୍ଷେପରେ ରହିଥିବା ତ୍ରୁଟି କାରଣରୁ ବଡ଼ ବଡ଼ ବାବୁମାନେ ଶୀତତାପ କାର୍ଯ୍ୟାଳୟରେ ବସିଥିବା ବେଳେ ଗରିବ ପରିବାରରୁ ଯାଇଥିବା ଯବାନମାନେ ଶହୀଦ ହେଉଥିବା ଦେଖିବାକୁ ମିଳୁଛି। ଏଥିରେ ସୁଧାର ଆଣିଲେ ଅନେକ ମା କୋଳ ଶୂନ୍ୟ ହୋଇଯିବା ଓ ସନ୍ତାନ ବାପ ଛେଉଣ୍ଡ ହେବା ସହ ମହିଳା ବିଧବା ହେବାରୁ ବର୍ତ୍ତି ଯିବାର ଆଶା କରୁଛନ୍ତି। Bureau report, Metro TV.